ମନୋହର ମହାକୁର, ବରମକେଲା। ଆମର ମାର୍କେଟରେ ଧାନ ନାଇଁ ଉଠବାର୍, ଆର୍ ଧାନ ନାଇଁ ଉଠବାର୍ ଲାଗି ଚାଷୀଙ୍କର ଅନେକ ସମସ୍ୟା ହେଲାନ। ଇହାଦେ ଲେବର ପେମେଣ୍ଟ କି ହାରଭେଷ୍ଟର କଟେଇଛି, ଟ୍ରାକ୍ଟର ପେମେଣ୍ଟ କି ମେଡ଼ିକାଲ ଖର୍ଚ୍ଚ ଇତ୍ୟାଦି, ବିହାଘର ଖର୍ଚ୍ଚ କିଛି ନାଇଁ ଚଲି ପାରବାର୍। ଆର୍ ଏସୁର ବହୁତ ସ୍ଲୋରେ ଧାନ ଉଠୁଛେ, କେନ୍ ଦିନ ଗାଡ଼ି ଉଠୁଛେ, କେନ୍ ଦିନ ନାଇଁ ବି ଉଠବାର୍। ଆମର ବହୁତ ତଲେ ପଡ଼ି ରହଲାନ ଧାନ। ଆର୍ ବର୍ଷା ହେଲେ ଭିଜବା ବି ବହୁତ କ୍ଷତି ହେବା ଚାଷୀଙ୍କର। ମୌସୁମୀ ପାଖକେ ତ ଆଜ୍ଞା କହି ପାଣିପାଗ ଯାହା କହି 10 ତାରିଖ ଆସିଯିବା। 10 ତାରିଖ ଆସିଲେ ବି କ୍ଷତି ସୁନିଶ୍ଚିତ ଆସବା ଆଜ୍ଞା। ଏଇଟା ତ ଅଷାଢ଼ ମାସ ହେଲା ଆମର ଚାଷୀ ହିସାବେ। ତ କେନ୍ଥି ଧାନଟା ଜଲ୍ଦି ଉଠିଯିବା ପ୍ରଶାସନକେ ଆମେ ନିବେଦନ କରୁଛୁଁ, ଆମର ଧାନକେ ଜଲ୍ଦି ଉଠେଇକରି ଚାଷୀଙ୍କର ଦୁଃଖ ଟିକେ ସମାଧାନ କରିନୁ।
ଇନ୍ଦ୍ରଜିତ ଶତପଥୀ। ତଲେ ପଡ଼ିଛି ଆଉ ଟ୍ରକ୍ ଉଠେଇ ହେବାର୍ ନାଇଁ। ଖୋଲା ମାନକେ ଧାନ ଯେ ପୁରି ଗଲାନ ଆର୍ ବେଶୀ ଦିନ ସୀମିତ ଦିନ ପଳେଇ ଆଲାନ ମାର୍କେଟ। ଆର୍ କେନ୍ତି ଉଠାମୁ ଆମେ ଚାଷୀମାନେ ବୁଝି ନାଇଁ ପାରବାର୍। ଆର୍ କାରଣ କାଣା ଆମେ କିଛି ବୁଝି ନାଇଁ ପାରବାର୍। CSO ବି କାଣା କରିଛନ୍, କିଏ କାଣା କରିଛନ୍, କିଛି ଆମେ ବୁଝି ନାଇଁ ପାରବାର୍। କାଣା ହେବା ଯେ ଆମେ ବୁଝି ନାଇଁ। ସବୁ ଧାନ ତଲେ ପଡ଼ିଛି। ବର୍ଷା ହେଲେ କାଣା ସବୁ ଦେଖୁନ୍, ଧାନ ଟିକେ ସାଇଡ଼୍ ଆଡ଼କେ ଦେଖୁନ୍, ସବୁ ତ ତଲେ ଧାନ ପଡ଼ିଛେ। ଚାଷୀମାନେ ପୁରା ହନ୍ତସନ୍ତ, କାଣା କରିବେ ଯେ ବୁଝି ନାଇଁ ପାରବେ ଚାଷୀମାନେ। ଧାନ ଯେ ଉଠବାର୍ ନାଇଁ, ସବୁ ଭିଜିବା, ଗଜା ଦେବା। ମିଲବାରେ ଯେନ୍ କିସମ ତ ଏଭୁ କାଟିଲେନ କହି ନାଇଁ ହୁଏ। ଆର୍ ଏଇ ବର୍ଷା ହେଇଗଲେ କାଣା ହେବେ କିଏ ଜାନେ। ବେଲେ ଆମେ କେନ୍ତିକିରି ବିନା କଟିଂ ଛଟିଂରେ ବିକ୍ରି ହେବା ସେ ଜିନିଷଟା ଆମେ ଚାହୁଁଛୁ। ସୁରୁଖୁରୁ ହିସାବେ ଜଲ୍ଦି ଉଠିଯିବା 4-5 ଦିନ ସେ ଜିନିଷଟା ଆମେ ଚାହୁଁଛୁ।
ସହରାଟିକରା ବରମକେଲାର ଧାନ ଆମର ରେଗୁଲାରଲି ଉଠୁଛି, କିନ୍ତୁ ଆମର ସେ ଯେଉଁ ମିଲ୍ ପଏଣ୍ଟ ଗୁଡ଼ାକରେ ଯେଉଁ ମାର୍କେଟରୁ ଯେଉଁ ଧାନ ଗୁଡ଼ା ଯାଉଛି ମିଲ୍ ପଏଣ୍ଟରେ ଲେବର ସମସ୍ୟା ହେତୁ ମାନେ କ'ଣ ଆମର ତୁରନ୍ତ ଧାନ ଗୁଡ଼ା ଅନଲୋଡ଼ ହେଇପାରୁନି। ଅନଲୋଡ଼ ନ ହେବାରୁ ମାର୍କେଟ ୟାର୍ଡ଼ରେ ଟିକେ ଅଧିକା ଧାନ ଅଛି, ସେଇଟାକୁ ଆମେ ଚେଷ୍ଟା କରୁଛୁ ମିଲରମାନଙ୍କୁ ଟିକେ ମୋବିଲାଇଜ୍ କରିକି ଶୀଘ୍ର ଉଠେଇବାର ବ୍ୟବସ୍ଥା କରୁଛୁ। ମାର୍କେଟ ୟାର୍ଡ଼ରେ ଆଉ ଆମକୁ 2-3 ଦିନ ଭିତରେ ଉଠିଯିବ।